ଓ ରମେଶ ଭାଇନାଙ୍କ ମଟନଟା ଦେଖନ୍ତୁ ଭାଇ, ଘାଣ୍ଟ। ଓ ଭାଇ, ସେ ଖାଲି ଚର୍ବି। ଆଉ ଏପଟେ ଆମର ସୁର ଭାଇନାଙ୍କ ମଟନଟା ଦେଖନ୍ତୁ, କଷା କେମିତି ଲାଗିଛି। ଆଉ ଭାଇ ସାହେବ, ବୋବାଲିଆ ପୁରା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତ ଅଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରନ୍ତି ତ ସବୁ ଜାଣିପାରିବେ। ଆଜି ଯେହେତୁ ଗୋଟେ ଫୁଡ଼୍ ଉପରେ ଅଛି ହେଲା, ଆଉ ଆପଣମାନେ ଜାଣିଥିବେ, ମାନେ କଟକ ଭୁବନେଶ୍ୱର ଭିତରେ ଯେଉଁ ମଟନ୍ ଉପରେ ଦୁଇ ଜଣ ଭାଇରାଲ ବ୍ୟକ୍ତି ହେଲେ କିଏ ତ ଜାଣିଥିବେ ଆପଣ। କିଶୋର ଭାଇନା ତ ଆମର କଟିଗଲେ, ତାପରେ ଭୁବନେଶ୍ୱର କିଏ ଅଛନ୍ତି ହାଇଲାଇଟ୍ରେ ମୁଁ କହୁଛି। ଆଉ କଟକରେ ତ ଆପଣମାନେ ଜାଣିଥିବେ ହେଲା, ସୁର ଭାଇନା ଆମର ମାର୍କେଟ ହେଲା। ଭୁବନେଶ୍ୱର ଆମର ରମେଶ ଭାଇନା ହେଲା। ଭାଇ, ରମେଶ ଭାଇନା ଆମ ସୁର ଭାଇନାଙ୍କ ଉପରେ କିନା କମ୍ପିଟିସନ୍ ଚାଲିଛି ହେଲା। ଆଉ ଯେହେତୁ କିଶୋର ଭାଇନାଙ୍କର ଭିଡ଼ିଓ କିନା ବନ୍ଦ ହେଇଗଲା, ରମେଶ ଭାଇନାଙ୍କ ଭିଡ଼ିଓ ଏକରେ ଏପଟକୁ ଆଉଛି ଆଉ ସୁର ଭାଇନାଙ୍କ ଭିଡ଼ିଓ ସେପଟ ଆଉଛି ହେଲା। କିଶୋର ଭାଇନାଙ୍କ ଭିଡ଼ିଓ ଯେହେତୁ ବନ୍ଦ, ଆଉ ଯେହେତୁ ମୁଁ ବି ଯାଇଥିଲି, ମୁଁ ବି ପ୍ରୁଫ୍ ଦେଖେଇ ଦେଇଥିଲି ଆପଣମାନଙ୍କୁ। ନ ଦେଖିଥିବେ ତାହେଲେ ଯାଇକି ଅଛି ଭିଡ଼ିଓ, ଯାଇକି ଦେଖିପାରିବେ ହେଲା। ଆଉ ସୁର ଭାଇନାଙ୍କର ଯେଉଁ କହୁଛନ୍ତି, ସୁର ଭାଇନାଙ୍କର ଏମିତି ସବୁ ମାନେ ମଟନଟା ଭଲ ହେଲା। ଆଉ ଦୁଇ ଜଣଙ୍କର ଏକା ପ୍ରାଇସ୍। ଆଉ ଆମର ସୁର ଭାଇନା, ଆମ ରମେଶ ଭାଇନାଙ୍କର ଯେହେତୁ ମଟନ୍ ପ୍ରାଇସ୍ ଏକା କୁଆଡ଼େ। ଆଉ ପ୍ରାୟ ଲୋକ ଯାଉଛନ୍ତି, ମୁଁ ତାଙ୍କଠାରୁ ଶୁଣିଛି ନା ଭଲ, ତାଙ୍କ ପାଖକୁ ଯା, ଫୁଡ଼୍ ବ୍ଲଗ୍ ବନା। ଆଉ ଗୋଟେ ଆମର ହେଲା ସୁର ଭାଇନାଙ୍କ ପାଖକୁ ଯାଇଥିଲେ, ଯେହେତୁ ମୋ ସାଇକେଲଟା ଲିକ୍ ହେଇଯାଇଥିଲା। ଆଉ ଆପଣମାନେ ତ ଜାଣିଥିବେ ମୋ ପାଖରେ ଗାଡ଼ି ଫାଡ଼ି ନାହିଁ। ଆଉ ଯେହେତୁ ମୁଁ ସାଇକେଲ ଟ୍ରାଭେଲ୍ କରେ ହେଲା, ଯେହେତୁ ମୁଁ ଯେତିକ ଫୁଡ଼୍ ବ୍ଲଗ୍ ବନେଇଛି ଆଉ ମୁଁ ସବୁ ସାଇକେଲ ଟ୍ରାଭେଲ୍ କରିଛି ହେଲା। ସାଇକେଲ ଟ୍ରାଭେଲ୍ କରିକି ବି ରମେଶ ଭାଇନାଙ୍କ ପାଖକୁ ଯିବି। ଆମର କିଶୋର ଭାଇନାଙ୍କ ପାଖକୁ ତ ଯାଇଥିଲି, ଯେହେତୁ ହାର ମାନି ଯାଇଥିଲି। ଆଉ ସେଠି ଭିଡ଼ିଓ ପାଇଁ ଆଲାଉ ଦେଲେନି, ମନା କଲେ, କହିଲେ ଭିଡ଼ିଓ ଆଉ ହେଉନାହିଁ। ଆଉ ସେଠୁ ସୁର ଭାଇନାଙ୍କ ପାଖକୁ ଯାଇଥିଲି, ଆଉ ରମେଶ ଭାଇନାଙ୍କ ପାଖକୁ ବି ଯିବି ହେଲା। ଆଉ ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ଉଠିଲେ ଯିବି ନା ନାହିଁ ପୁଣି ସାଇକେଲ ଟ୍ରାଭେଲ୍ କରିକି। ଭାଇ, ଯେଉଁମାନେ ବାଇକ୍ କରିକି ଯାଉଛନ୍ତି ଆଉ କାର୍ ବାଇକ୍ ଡ୍ରାଇଭିଂ କରିକି ଯାଉଛନ୍ତି ନା ଭାଇ, ତାଙ୍କୁ ସପୋର୍ଟ। ଆମକୁ କାହିଁ ସାଇକେଲ ବାଲାକୁ କାହିଁ ସପୋର୍ଟ କରିବ? ଆମେ କିଏ କେମିତି କେଉଁ ଭାଇରାଲ ବ୍ୟକ୍ତି, ଆମକୁ କିଏ ଭାଇରାଲ କରିପାରିବ? ଭାଇ, ମୁଁ ସାଇକେଲ ଟ୍ରାଭେଲ୍ କରେ ହେଲା, ଅଲ୍ ମାନେ ମୋର କଟକ ଭୁବନେଶ୍ୱର ଫୁଡ଼୍ ହେଲା। ଆଉ ଯେତିକ ଟେମ୍ପୁଲ୍ ଅଛି କଟକ ଭୁବନେଶ୍ୱରରେ, ମୁଁ ସବୁ ସାଇକେଲରେ ଟ୍ରାଭେଲ୍ କରେ। ଆଉ ଏମିତିରେ ସାଙ୍ଗସାଥିମାନଙ୍କ ସହିତ ଗଲେ ଭାଇ ଟିକେ ଗାଡ଼ିରେ ପଳାଏ, ନହେଲେ ମୋର କିନ୍ତୁ ଡେଲି ଜାଣିଥିବେ ସାଇକେଲ ଟ୍ରାଭେଲ୍ ହେଲା। ଆଉ ଟ୍ରାଭେଲ୍ ବ୍ଲଗ୍ ବି ଆସିପାରୁନି, ଫୁଡ଼୍ ବ୍ଲଗ୍ ବି ଆସିପାରୁନି, ଘରେ ଟିକେ କାମ ରହିଯାଉଛି। ଆପଣମାନେ ତ ଜାଣିଥିବେ ଗାଁ ମାନଙ୍କରେ କେମିତି କ'ଣ କାମ ରୁହେ ଭାଇ। ଏଇ ସିଜିନ୍ଟା ହେଲା ଧାନଠୁ କଟା ପର୍ଯ୍ୟନ୍ତ, ବୁହା ପର୍ଯ୍ୟନ୍ତ, ଅମଳ ପର୍ଯ୍ୟନ୍ତ ଚାଲିଛି ଯେହେତୁ ଘରେ ହେଲା। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଯଦି ଦେଲେ ମୁଁ ଆଗକୁ ଇଚ୍ଛା କରିବି ତ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେବା ପାଇଁ, ଆଉ ଗୋଟେ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଇବାକୁ ଇଚ୍ଛା ହେବ। ଆଉ ଆପଣମାନେ ମାନେ କୁହନ୍ତୁ, କାହାର ମଟନ୍ ଭଲ, ସୁର ଭାଇନା ନା ରମେଶ ଭାଇନା? ଭାଇ, ରମେଶ ଭାଇନାଙ୍କର ମଟନ୍ ଭଲ ନା? ମୁଁ ଯେତିକି ଜାଣିଛି ସୁର ଭାଇନାଙ୍କର ଆମ କଟକ ଉପରେ ସୁର ଭାଇନାଙ୍କର ମାଡ଼, ଆମ ଭୁବନେଶ୍ୱର ଉପରେ କିଶୋର ଭାଇନା ତ ଥିଲେ, ସିଏ କଟିଗଲେ। ଆଉ ଆମ ରମେଶ ଭାଇନା ଅଛନ୍ତି। ରମେଶ ଭାଇନା କିନା ମାର୍କେଟ ଘାଣ୍ଟୁଛନ୍ତି। ଆଉ ତାଙ୍କୁ ବି ପ୍ରାୟ ୟୁଟ୍ୟୁବର ଗଲେ ହିଁ ତାଙ୍କ ପାଖକୁ ଭିଡ଼ିଓ କଲେଇବାକୁ। ଆଉ କିଶୋର ଭାଇନାଙ୍କର ଭିଡ଼ିଓ ବନ୍ଦ ହେଇଯାଇଛି, ସେଇଥିପାଇଁ ଯାଇପାରୁନାହାନ୍ତି। ମୁଁ ବି ଯାଇଥିଲି ଭାଇ, ଫେରିକି ଆଇଲି। ଆଉ ଆମର ସୁର ଭାଇନାଙ୍କର ଯେଉଁ ମଟନଟା ଅଛି ନା ଭାଇ, ପୁରା ଟପ୍, ମାନେ ଦୁଇ ଟପ୍ ନା ତିନି ଦୁଇ ଟପ୍ ଭଳିଆ ମଟନ୍ ଯେହେତୁ ହୁଏ। ଆଉ ମୁଁ ବି ଯିବି ସୁର ଭାଇନାଙ୍କୁ କେଉଁଦିନ ଗୋଟେ ପ୍ରଶ୍ନ ପଚାରିବି, ଭାଇନା, ମାନେ ମଟନ୍ କେତେ କ'ଣ କୁଇଣ୍ଟାଲ ନା କେତେ କୁଇଣ୍ଟାଲ ମଟନ୍ ବିକ୍ରି ହେଉଛି ତୁମର? ଦେଖିବା ସୁର ଭାଇନା କ'ଣ କହୁଛନ୍ତି। ଆଉ ଆପଣମାନେ ଦେଖିବେ, ମାନେ ଆଜିକାଲି ଯେଉଁମାନେ ଭଲ କଣ୍ଟେଣ୍ଟ, ମାନେ ଦେଖିବେ ବାଇକ୍ ନେଇକି ଆଉ ଗୋଟେ ଥାରେ, ଲାମ୍ବରଗିନି ହେଲା, ଥାର୍ ଫାର୍ ନେଇକି ଭାଇ ସିଏ ଯାଉଥିବ ଫୁଡ଼୍ ବ୍ଲଗ୍ ବନେଇବାକୁ, ତାଙ୍କୁ ଭାଇ ଫୁଲ୍ ସପୋର୍ଟ। ଭାଇ, ଆମକୁ କାହିଁ ଗୋଟେ ସାଇକେଲ ବାଲାକୁ କାହିଁ ସପୋର୍ଟ କରିବ? ମୁଁ ଯେହେତୁ ଟ୍ରାଭେଲ୍ କରୁଛି, ଆପଣମାନେ ଜାଣିଥିବେ ସାଇକେଲରେ ହେଲା। ଆଗକୁ କ'ଣ ହେଉଛି ମୁଁ କହିପାରିବିନି, ଆଗକୁ କ'ଣ ହେବ, ସାଇକେଲ କି ବାଇକ୍ କି କାର୍, ଭାଇ ମୋ ଉପରେ ଡିପେଣ୍ଡ ନାହିଁ, ଆପଣମାନଙ୍କ ଉପରେ ଡିପେଣ୍ଡ। ଆପଣମାନେ ଯଦି ଭଲ ପାଇବା ଦେଲେ ତ ମୁଁ ଆଗକୁ ଗାଡ଼ି ନହେଲେ କାର୍ରେ ଟ୍ରାଭେଲ୍ କରିବି, ଆପଣମାନଙ୍କ ଭଲ ପାଇବା ଯଦି ରହିଲା। ଆଉ ଚାଲ, ମୁଁ ଦେଖାଉଛି ମୋ ସୁର ଭାଇନାଙ୍କର ଆଉ ରମେଶ ଭାଇନାଙ୍କର କିଛି ଭିଜୁଆଲ୍ ରଖିଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ହେଲା ଆମ ରମେଶ ଭାଇନାଙ୍କ ମଟନଟା, ଦେଖିଦିଅନ୍ତୁ ଭାଇ ସାହେବ, ପୁରା ଚର୍ବି ଦେଖନ୍ତୁ, ମସ୍ତ ଅଛି ହେଲା। ଆଉ ଏପଟେ ଆମ ରମେଶ ଭାଇନା ଘାଣ୍ଟି ଚାଲିଛନ୍ତି ହେଲା, ତ ମଟନ ପକଉଛନ୍ତି। ଆଉ ଏପଟେ ଘାଣ୍ଟି ଚାଲିଛନ୍ତି ରମେଶ ଭାଇନା ଆମର। ଏପଟେ କଷା ବସିଛି।
ଆଉ ଏପଟେ ଏମିତି ଆପଣ ଦେଖୁଥିବେ ଭାଇ, ପାଟିରୁ ନାଳ ବୋହିଯାଉଛି ଆମର କିନା। ସୁର ଭାଇନାଙ୍କର ଦେଖାଉଛି ଭାଇ, ସୁର ଭାଇନାଙ୍କ ମଟନଟା ଦେଖନ୍ତୁ, କଷାଟା ଭାଇ ଦେଖିଲାଙ୍କୁ ଭାଇ, ମଟନଟା ଦେଖ ଓ ଭାଇ, ବୋବାଲିଆ ହେଇଛି ମଟନଟା, ପୁରା ଖତରନାକ ହେଲା। ଆଉ ଏପଟେ କଷା ଚାଲିଛି, ଆଉ ଏପଟେ ଏମିତି ଘାଣ୍ଟି ଚାଲି ଏମିତି ଆମ ସୁର ଭାଇନା। ଆଉ ସୁର ଭାଇନାଙ୍କର ମଟନ୍ କେ ଟେଷ୍ଟ କରୁଛ, ଆଉ ଆମ ରମେଶ ଭାଇନାଙ୍କ ମଟନ୍ କେ ଟେଷ୍ଟ କରୁଛ, କମେଣ୍ଟ ସେ କମେଣ୍ଟ କରିବ। ମୋତେ ତ ଭଲ ଲାଗେ ମୋ ସୁର ଭାଇନାଙ୍କର। ରମେଶ ଭାଇନାଙ୍କର ତ ଯାଇନି, ଯିବି ହେଲା। ଆଉ ସୁର ଭାଇନାଙ୍କର ବି ଆଉଥରେ ଯିବି, ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ଭଲ ପାଇବା ଦେଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ରଖିଲେ ସୁର ଭାଇନାଙ୍କର, ରମେଶ ଭାଇନାଙ୍କର ଦେଖିପାରିବେ। ଆଉ ଆପଣମାନେ ତ ଦେଖିଲେ କେମିତି କଷୁଛନ୍ତି। ସୁର ଭାଇନାଙ୍କର ଯେହେତୁ ମଟନଟା ପୁରା ଫେମସ୍ ଆମ କଟକ ଉପରେ ହେଲା। ଆମର ତାଙ୍କର ହେଉଛି ପ୍ରତାପ ନଗରୀ, ଆମର ରମେଶ ଭାଇନାଙ୍କର ହେଉଛି ଟଙ୍କପାଣି ରୋଡ଼ ପାଖାପାଖି ଅଛି, ଟିକେ ଜଷ୍ଟ ଆଗକୁ ଗଲେ ପଡ଼ିବ ହେଲା। ଆଉ ତାଙ୍କର ପ୍ରାଇସ୍ 200, ଆଉ ଆଙ୍କର ପ୍ରାଇସ୍ ବି 200। ରମେଶ ଭାଇନାଙ୍କର 200, ସୁର ଭାଇନାଙ୍କର ବି 200 କହୁଥିଲେ। ଏବେ କ'ଣ ଅଛି ଭାଇ ମୁଁ କହିପାରିବିନି ହେଲା। ଆଉ ଆପଣମାନେ ତ ଜାଣିଲେ, ଯେହେତୁ ମଟନ୍ ଭିଡ଼ିଓଟା ତ ଦେଖିଲେ ସୁର ଭାଇନାଙ୍କର, ରମେଶ ଭାଇନାଙ୍କର। ଭାଇ, ରମେଶ ଭାଇନା ଗୋଟେ ଚାଳ ଘରେ, ଯେହେତୁ ଆଜବେଷ୍ଟ ଘର, ପାଲ ଫାଲ ଏମିତି ପଡ଼ିକି ଗୋଟେ ଘରେ ବନଉଛନ୍ତି ଖାଇବା ମଟନ୍। ଆଉ ଆମର ସୁର ଭାଇନା ଗୋଟେ ଛାତ ଘରେ, ନିଜ ଘର ଭିତରେ ଗୋଟେ ବ୍ୟବସାୟ ବନେଇଛନ୍ତି, ମାନେ ହୋଟେଲ ଗୋଟେ କରିଛନ୍ତି ଘରଟାକୁ। ଆଉ ତାଙ୍କର ତ ଦେଖିଲେ କେମିତି ସବୁ ମଟନ୍ ପ୍ରିପାରେସନ୍ ଚାଲିଥିଲା। ଆଉ ଆଗକୁ ଦେଖିବେ, ମାନେ ରିଏଲ୍ ରିଏଲ୍ ହେଲା, ରିଏଲ୍ ମୁଁ ଦେଖେଇବି। ନିଜେ ଯିବି, ନିଜେ ଟ୍ରାଭେଲ୍ କରିକି ନିଜେ ଖାଇବି ଆଉ ନିଜ ଭିଡ଼ିଓ ଦେଖେଇବି ଅଡ଼ିଏନ୍ସ ମାନଙ୍କୁ ହେଲା। ଆଉ ସେଦିନ ଯାଇଥିଲି ଭାଇ, ଗୋଟେ ସାଇକେଲ ଲିକେଜ୍ ହେଇଥିଲା, ଆମ ସୁର ଭାଇନାଙ୍କ ପାଖକୁ ଯାଇଥିଲି, ସାଇକେଲ ଲିକେଜ୍ ହେଇଥିଲା, ଅଧ ବାଟରୁ ଫେରିକି ଯାଇଥିଲି। କିନ୍ତୁ ଟାର୍ଗେଟ୍ ରଖିଛି, ଯିବି ସୁର ଭାଇନାଙ୍କ ପାଖକୁ, ମଟନ୍ ଖାଇବି, ଆପଣମାନଙ୍କୁ ଦେଖିବି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ, ସୁର ଭାଇନାଙ୍କର ମଟନ୍ ଭିଡ଼ିଓ ଦେଖିପାରିବେ ଆଉ ରମେଶ ଭାଇନାଙ୍କର ମଟନ୍ ଭିଡ଼ିଓ ବି ଦେଖିପାରିବେ। ରମେଶ ଭାଇନାଙ୍କର ବି ସାଇକେଲିଂ କରିକି ଯିବେ। ଆଉ ପ୍ରାୟ ଲୋକ କହନ୍ତି ନା, ସାଇକେଲ କରୁନୁ, ବସ୍ ଉପରେ ସାଇକେଲ ଥୋଇ ଦେଉଛୁ, ପଳଉଛୁ। ଭାଇ, ଆଜିକାଲି ତ ମୋ ବସ୍ ହେଇଗଲାଣି ଭାଇ। ମୋ ବସ୍ ବାଲା ତ ଯେମିତି ଚଲାଉଛନ୍ତି ଆପଣମାନେ ଜାଣିଥିବେ। ଗଲା 2-4 ଦିନ ପରେ ନୟାପଲ୍ଲୀ ନା ଏମିତି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଭୟଙ୍କର ଆକ୍ସିଡେଣ୍ଟ, ଆପଣମାନେ ତ ଜାଣିଥିବେ। ଆଉ ଆପଣମାନେ କହିବେ ସୁର ଭାଇନାଙ୍କର ଭଲ ନା ରମେଶ ଭାଇନାଙ୍କର ଭଲ ମଟନ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସେମାନେ ମୋର ସ୍ନେହ ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଭଲ ପାଇବା ଦିଅ। ରହିଲି, ଜୟ ଜଗନ୍ନାଥ।